ଶିକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଆଉ ଏକ ବଡ଼ ନିଷ୍ପତ୍ତି। ଏଣିକି ବର୍ଷକୁ ଦୁଇଥର ହେବ ନିଟ୍ ଏବଂ ଜେଇ ଏଣ୍ଟ୍ରାନ୍ସ। କମ୍ପ୍ୟୁଟର ଜରିଆରେ ହେବ ପରୀକ୍ଷା। ସିବିଏସ୍ଇ ବଦଳରେ ପରିଚାଳନା କରିବ National Testing Agency. Bhubaneswar new railway station ଲୋକାର୍ପିତ, କିନ୍ତୁ ଉତ୍ସବକୁ ଆସିଲେନି ମନ୍ତ୍ରୀ, ସାଂସଦ କି ବିଧାୟକ। ଧର୍ମେନ୍ଦ୍ର କହିଲେ ବିକାଶ କାର୍ଯ୍ୟରେ ଛୋଟ ରାଜନୀତି। ବିଜେଡିର ସଫେଇ, ବ୍ୟକ୍ତିଗତ କାରଣରୁ ଆସିଲେନି ଅତିଥି। ସଂସ୍କୃତି ମନ୍ତ୍ରୀଙ୍କ ଆରୋପ, ଭିତ୍ତିଭୂମି ନଥାଇ ଉଦ୍ଘାଟନ। ଶ୍ରୀମନ୍ଦିର ସଂସ୍କାର ପ୍ରସ୍ତାବକୁ ନେଇ ବଢୁଛି ଅଡୁଆ। ମତ ରଖିଲେ ଶଙ୍କରାଚାର୍ଯ୍ୟ, କହିଲେ ଅଣହିନ୍ଦୁଙ୍କ ପ୍ରବେଶ ସନାତନ ଧର୍ମର ବିରୋଧୀ। ବିଜେପି କହିଲା ପରିଚାଳନା କମିଟିରେ ହେଉ ଆଲୋଚନା। ମନ୍ତ୍ରୀଙ୍କ ଉତ୍ତର, ଚାଲିଛି କୋର୍ଟଙ୍କ ପ୍ରସ୍ତାବର ତର୍ଜମା। ଟ୍ୱିଟର ଟେରର ଲିଙ୍କ ନେଇ କ୍ରାଇମବ୍ରାଞ୍ଚର ଖୋଲତାଡ଼। କେନ୍ଦ୍ରାପଡ଼ା ଘରୁ ଜାମ୍ମୁ କାଶ୍ମୀର ନାମକ ପୁସ୍ତକ ମିଳିବା ପରେ ଏସ୍ଟିଏଫ୍ର ମାରାଥନ ଜେରା। ବ୍ୟବସାୟିକ ପ୍ରତିଷ୍ଠାନ ସିଲ୍, ଆକାଉଣ୍ଟ ସିଜ୍ କରିବାକୁ ବ୍ୟାଙ୍କକୁ ଚିଠି। 2019 ନିର୍ବାଚନ ପାଇଁ ଡିଜିଟାଲ ପ୍ରସ୍ତୁତି। ଭୋଟରଙ୍କ ନିକଟରେ ପହଞ୍ଚିବାକୁ ସୋସିଆଲ ମିଡିଆକୁ ଅସ୍ତ୍ର କରୁଛନ୍ତି ପଲିଟିକାଲ ପାର୍ଟି। 24 ଘଣ୍ଟା ଆଲର୍ଟ, ଟାର୍ଗେଟରେ ଯୁବଗୋଷ୍ଠୀ ଏବଂ ବୁଦ୍ଧିଜୀବୀ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। କେବେ ଖରା କେବେ ବର୍ଷା, ମୁଡ୍ ବଦଳାଉଛି ମୌସୁମୀ। ସ୍ୱଳ୍ପ ବୃଷ୍ଟି ଯୋଗୁଁ ନବରଙ୍ଗପୁର, ବଲାଙ୍ଗୀର, ଅନୁଗୁଳରେ ଶୁଖିଲା ତଳି। ଚାଷୀ ହତାଶ। ପାଣିପାଗ ବିଭାଗ କହିଲା ଆଗାମୀ 5 ଦିନ ପ୍ରବଳ ବର୍ଷା। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ପୁଣି ଫୁଟିଲା ପାର୍ସଲ ବୋମା। ବଲାଙ୍ଗୀର ପରେ ବରଗଡ଼ରେ ଫୁଟିଛି ପାର୍ସଲ ବୋମା। ଅତାବିରା ଥାନା ଭାଲୁପତ୍ରା ଗାଁରେ ପାର୍ସଲ ବୋମା ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ସିଏଚ୍ ନାଗଭୂଷଣ ଗୁରୁତର ହୋଇଛନ୍ତି। ବୁର୍ଲା ଆଇସିୟୁରେ ଭର୍ତ୍ତି କରାଯାଇଛି। ଘର ଆଗରେ ଥିବା ଏକ ପାର୍ସଲ ଖୋଲିବା ପରେ ହୋଇଛି ବିସ୍ଫୋରଣ। ବରଗଡ଼ ଏସ୍ପି ମୁକେଶ କୁମାର ଏହି ସୂଚନା ଦେଇଛନ୍ତି। ବଲାଙ୍ଗୀର ପରେ ବରଗଡ଼ରେ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ପୁନରାବୃତ୍ତି। ବିସ୍ଫୋରଣରେ ସିଏଚ୍ ନାଗଭୂଷଣ ଗୁରୁତର ହୋଇଛନ୍ତି ଏବଂ ତାଙ୍କୁ ବୁର୍ଲା ଆଇସିୟୁରେ ଭର୍ତ୍ତି କରାଯାଇଛି। ଘର ଆଗରେ ଥିବା ଏକ ପାର୍ସଲ ଖୋଲିବା ପରେ ହୋଇଛି ବିସ୍ଫୋରଣ। ବରଗଡ଼ ଏସ୍ପି ମୁକେଶ କୁମାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବଲାଙ୍ଗୀର ପରେ ବରଗଡ଼ରେ ଏଭଳି ଏକ ବିସ୍ଫୋରଣର କଥା ସାମ୍ନାକୁ ଆସିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, କୋଭଳି ପରିସ୍ଥିତିରେ ବିସ୍ଫୋରଣ ହୋଇଛି, ପୁରା ତଥ୍ୟ କଣ ଏ ସମ୍ପର୍କରେ?
ଅବିନାଶ, ଦେଖନ୍ତୁ, ବଲାଙ୍ଗୀର ପରେ ପୁଣି ବରଗଡ଼ ଜିଲ୍ଲାରେ ପାର୍ସଲ ବୋମା ଫୁଟିଥିବା ଘଟଣା ଅଭିଯୋଗ ଆସିଛି। ଆଜି ଅପରାହ୍ନ ପ୍ରାୟ 4ଟା 30 ମିନିଟରେ ଅତାବିରା ଥାନା ଭାଲୁପତା ଗାଁର ସିଏଚ୍ ନାଗଭୂଷଣଙ୍କ ଘର ସମ୍ମୁଖରେ ଥିବା ଏକ କାନ୍ଥରେ, ଗେଟ୍ ସମ୍ମୁଖରେ ଏକ ପାର୍ସଲ ଥିଲା। ପ୍ରଥମ
This line is out of order.
ରଞ୍ଜନଙ୍କ ଫୋନ କଟି ଯାଇଛି, କିନ୍ତୁ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଆପଣ ଦେଖିପାରୁଛନ୍ତି ଇଟିଭି ନ୍ୟୁଜ୍, ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର, କିଭଳି ଭାବରେ ପୁଣି ଫୁଟିଛି ପାର୍ସଲ ବୋମା ଏବଂ ବଲାଙ୍ଗୀର ପରେ ବରଗଡ଼ରେ ଫୁଟିଛି ପାର୍ସଲ ବୋମା ଏବଂ ଅତାବିରା ଥାନା ଭାଲୁପତ୍ରା ଗାଁରେ ପାର୍ସଲ ବୋମା ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ସିଏଚ୍ ନାଗଭୂଷଣ ଗୁରୁତର ହୋଇଛନ୍ତି। ବୁର୍ଲା ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଛି। ଘର ଆଗରେ ଥିବା ଏକ ପାର୍ସଲ ଖୋଲିବା ପରେ ହୋଇଛି ବିସ୍ଫୋରଣ ଏବଂ ବରଗଡ଼ ଏସ୍ପି ମୁକେଶ କୁମାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ଚିତ୍ର ରହିଛି କିଭଳି ଭାବରେ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବରେ ସେଇ ଜାଗାରେ ଲୋକମାନଙ୍କର ଭିଡ଼ ଜମିଛି ଏବଂ ଚିତ୍ର ଯେ କିଭଳି ଭାବରେ ପାର୍ସଲ ବୋମାଟି ବିସ୍ଫୋରଣ ହୋଇଛି। ଏ ବଲାଙ୍ଗୀର ପରେ ବରଗଡ଼ରେ ଏଭଳି ଏକ ଘଟଣାର ପୁନରାବୃତ୍ତି ଏବଂ ବଲାଙ୍ଗୀର ଘଟଣାର ପୁରା ଖିଅ ଏପର୍ଯ୍ୟନ୍ତ ବାହାରି ପାରିନି, କିନ୍ତୁ ତାରି ଭିତରେ ବର୍ତ୍ତମାନ ସେଭଳି ଏକ ଘଟଣାର ପୁନରାବୃତ୍ତି ହୋଇଛି ଏବଂ ଗୁରୁତର ନାଗଭୂଷଣ ବର୍ତ୍ତମାନ ବୁର୍ଲା ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ତାର ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର ଯେ ଘର ଆଗରେ ଥିବା ଏକ ପାର୍ସଲ ଖୋଲିବା ପରେ ଏଭଳି ଏକ ବିସ୍ଫୋରଣର କଥା ସାମ୍ନାକୁ ଆସିଛି, ଯାହାର ସୂଚନା ଦେଇଛନ୍ତି ବରଗଡ଼ ଏସ୍ପି ମୁକେଶ କୁମାର। ତେବେ ଇଏ ପୁରା ଚିତ୍ର ବୟାନ କରୁଛି ଯେ ବିସ୍ଫୋରଣର ମାତ୍ରା କେତେ ଅଧିକ ଥିଲା ଏବଂ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି ତୁରନ୍ତ ବୁର୍ଲାରେ। ତେବେ ଅତାବିରା ଥାନା ଭାଲୁପତ୍ରା ଗାଁରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଅଘଟଣ ବୋଲି କୁହାଯାଇପାରେ, ବଡ଼ ଧରଣର ଅଘଟଣ, କାହିଁକିନା ରାଜ୍ୟରେ ପୁଣି ଥରେ ପାର୍ସଲ ବୋମା ଘଟଣାର ପୁନରାବୃତ୍ତି ହୋଇଛି। ବିସ୍ଫୋରଣରେ ସିଏଚ୍ ନାଗଭୂଷଣ ଗୁରୁତର ହୋଇଛନ୍ତି। ତାର ଚିତ୍ର ଯେ କିଭଳି ଭାବରେ ଘର ଆଗରେ ଏକ ପାର୍ସଲ ପଡ଼ିଥିଲା ଏବଂ ତାକୁ ଖୋଲି ଦେଖନ୍ତି ତ ନାଗଭୂଷଣ, ସେତେବେଳେ ଏ ପାର୍ସଲଟି ବିସ୍ଫୋରଣ ହୋଇଥିଲା ଏବଂ ବିସ୍ଫୋରଣରେ ସେ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ଚିତ୍ର ରହିଛି ଯେ କିଭଳି ଭାବରେ ପାଖରେ ପଡ଼ିଥିବା ଜିନିଷ ଗୁଡ଼ିକ ଇତସ୍ତତ ହୋଇପଡ଼ିଛି, ଏ ତାର ଚିତ୍ର ରହିଛି ଏବଂ ଲୋକମାନେ ସେଠି ଭିଡ଼ ମଧ୍ୟ ଜମାଇଛନ୍ତି ଯେ କିଭଳି ପରିସ୍ଥିତିରେ ଏଭଳି ଏକ ପାର୍ସଲ ବୋମାଟି ବିସ୍ଫୋରଣ ହୋଇଛି ଏବଂ ଏ ପ୍ରକୃତରେ କୋଭଳି ପରିସ୍ଥିତିରେ ଫୁଟିଲା ଏବଂ କିଏ ପ୍ରକୃତରେ ସେଠି ପାର୍ସଲ ରଖିଥିଲା, ଏ କଥା ମଧ୍ୟ ସମସ୍ତଙ୍କ ମନ ଭିତରେ ରହିଛି। କିନ୍ତୁ ସବୁଠୁ ଗୁରୁତର କଥା ହେଉଛି ଯେ ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି ସମ୍ପୃକ୍ତ ବ୍ୟକ୍ତି ନାଗଭୂଷଣ ଏବଂ ତାଙ୍କୁ ତୁରନ୍ତ ବୁର୍ଲାରେ ଭର୍ତ୍ତି କରାଯାଇଛି ଏବଂ ଆଇସିୟୁରେ ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ସମ୍ପର୍କରେ ବରଗଡ଼ ଏସ୍ପି ମୁକେଶ କୁମାର ସୂଚନା ଦେଇଛନ୍ତି। ବଲାଙ୍ଗୀର ପରେ ବରଗଡ଼ରେ ପୁଣି ଥରେ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ପୁନରାବୃତ୍ତି। ଅତାବିରା ଥାନା ଭାଲୁପତ୍ରା ଗାଁରେ ପାର୍ସଲ ବୋମା ବିସ୍ଫୋରଣ ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ଏଣିକି ବର୍ଷକୁ ଦୁଇଥର ହେବ ନିଟ୍ ଏବଂ ଜେଇ ଏଣ୍ଟ୍ରାନ୍ସ। 2019ରୁ ବର୍ଷକୁ ଦୁଇଥର ହେବ ନିଟ୍ ଏବଂ ଜେଇ। ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଡକର ଏନେଇ ସୂଚନା ଦେଇଛନ୍ତି। ଜାନୁଆରୀ ଏବଂ ଏପ୍ରିଲରେ ହେବ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇ। ଫେବୃଆରୀ ଏବଂ ମେ ମାସରେ ହେବ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ନିଟ୍, ଜେଇ ଏବଂ ୟୁଜିସି ନେଟ୍ ଏବଂ ସିମ୍ୟାଟ୍ ପରୀକ୍ଷା କରିବ ଏନ୍ଟିଏ। ଏନ୍ଟିଏ ହେଉଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଜାତୀୟ ପରୀକ୍ଷା ସଂସ୍ଥା। ସମସ୍ତ ପ୍ରବେଶିକା ପରୀକ୍ଷା କମ୍ପ୍ୟୁଟର ଭିତ୍ତିକ ହେବ। ଜଣେ ଛାତ୍ର ଦୁଇଥର ଯାକ ପ୍ରବେଶିକା ପରୀକ୍ଷା ଦେଇପାରିବ, ମାତ୍ର ଦୁଇଥରରୁ ସର୍ବାଧିକ ନମ୍ବରକୁ ନିଆଯିବ ବିଚାରକୁ।
एनईटी दिसंबर में होगी नेट परीक्षा, जेईई मेंस अब दो बार होगी। छात्रों की मांग थी ये कि परीक्षा एक ही बार होती है, उस दिन कोई बीमार हुआ, कुछ हुआ तो दूसरा मौका नहीं मिलता, एक साल जाता है। अब नहीं जाएगा, अब जनवरी में भी होगी और अप्रैल में भी होगी। छात्र दोनों परीक्षाएं दे सकता है या एक दे सकता है, जो उसका स्कोर होगा बेस्ट वो उसका पकड़ा जाएगा। और नीट की परीक्षा भी फरवरी और मई में होगी, तो हर परीक्षा का दो बार मौका मिलेगा छात्र को, जो पहले नहीं मिलता।
ଭୁବନେଶ୍ୱରକୁ ମିଳିଛି ନୂଆ ରେଳ ଷ୍ଟେସନ। 28 କୋଟି ଟଙ୍କା ବ୍ୟୟରେ ବାରଙ୍ଗ ନିକଟରେ ନିର୍ମିତ ଏହି ଷ୍ଟେସନକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକାର୍ପିତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏଠାରେ 3ଟି ଟ୍ରେନ୍ ରହିବ। 6 ମାସ ପରେ ଯାତ୍ରୀ ଭିଡ଼କୁ ଦୃଷ୍ଟିରେ ରଖି ଅଧିକ ଟ୍ରେନ୍ ରହଣିର ବ୍ୟବସ୍ଥା କରାଯିବ। ନୂଆ ଷ୍ଟେସନ ସହିତ ଅନେକ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ନୂଆ ଷ୍ଟେସନର ଲୋକାର୍ପଣ କରିଛନ୍ତି। 28 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଷ୍ଟେସନରେ ପ୍ରାଥମିକ ପର୍ଯ୍ୟାୟରେ Puri Howrah passenger, Rourkela Puri passenger, Cuttack Brahmapur MEMU train ରହିବ। ନୂଆ ଷ୍ଟେସନ ସହିତ କେନ୍ଦ୍ରମନ୍ତ୍ରୀ ଖୋର୍ଦ୍ଧା ରୋଡ ଷ୍ଟେସନରେ ମେମୁ ସେଡ୍, ଭୁବନେଶ୍ୱର ମୁଖ୍ୟ ଷ୍ଟେସନରେ ତୃତୀୟ ଫୁଟ ଓଭରବ୍ରିଜ ଏବଂ ପୁରୀ ବଗଲା ଧର୍ମଶାଳାର ନୂଆ ଟିକେଟ୍ କାଉଣ୍ଟରର ଲୋକାର୍ପଣ କରିଛନ୍ତି। ରଥଯାତ୍ରାକୁ ଦୃଷ୍ଟିରେ ରଖି ରେଳବାଇ ପକ୍ଷରୁ ରଥଯାତ୍ରା ଆପ୍ର ଶୁଭାରମ୍ଭ କରାଯାଇଛି। ଏହି ଆପ୍ ମାଧ୍ୟମରେ ଲୋକେ ସ୍ୱତନ୍ତ୍ର ଟ୍ରେନ୍, ଟିକେଟ୍ ବୁକିଂ ଓ ଅନ୍ୟାନ୍ୟ ତଥ୍ୟ ପାଇପାରିବେ।
Bhubaneswar station new, MEMU shed Khordha Road, one mobile app for forthcoming Lord Jagannath Rath Yatra, PRS and UTS counter at Bagla Dharamsala Puri, and he has flagged off a special MEMU service from Bhubaneswar New to Puri. Thereafter, there will be a regular service from Angul to Puri, MEMU service.
ମୁଁ ଯାଉଛି, ଆଜି ନୂଆ ଷ୍ଟେସନ ହେଲା, ଭାରି ଖୁସି ଲାଗୁଛି। ଟ୍ରେନରେ ପ୍ରଥମେ 10 ଟଙ୍କା ଦେଇ ଟିକେଟ୍ କରି ଯାଉଛି। ବହୁତ ସାହାଯ୍ୟ କରିବ, ବହୁତ ସାହାଯ୍ୟ କରିବ, ବହୁତ ଲୋକ ଉପକୃତ ହେବେ। ଆଉ ୟା ଦ୍ୱାରା ବହୁତ ଲୋକ ଭଲରେ ଯିବା ଆସିବା ଗମନାଗମନ ହେଇପାରିବ।
ସାହାଯ୍ୟ କରିବ, କାରଣ ଆମର ଏଇପଟ ପାର୍ଟଟା ଗୋଟେ ଭୁବନେଶ୍ୱର ଡେଭଲପମେଣ୍ଟ ହେଲା ପରେ ଏଇପଟ ପାର୍ଟରେ ବହୁତ ଜନସଂଖ୍ୟା ଅଛନ୍ତି। ମୋର୍ ଦେନ୍ ପାଖାପାଖି 4 ଲକ୍ଷରୁ 5 ଲକ୍ଷ ଲୋକ ଏଇ ପାଖରେ ୟା ଦ୍ୱାରା ବେନିଫିଟେଡ୍ ହେବେ ଏବଂ ପାଖାପାଖି ପଞ୍ଚାୟତ ଯେଉଁ ଗାଁ ମାନଙ୍କର ଅଛନ୍ତି ସେମାନେ ବି ଯାଇପାରିବେ।
ଖୋର୍ଦ୍ଧା ରାମେଶ୍ୱର ନିକଟରୁ ଅଂଶୁପା ଆଠଗଡ଼ ଦେଇ ଛତିଆ ପର୍ଯ୍ୟନ୍ତ ଏକ ବାଇପାସ୍ ରେଲୱେ ଟ୍ରାକ୍ ନିର୍ମାଣ ପାଇଁ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାଦ୍ୱାରା ସହର ବାହାରେ ଗୁଡ୍ସ ଟ୍ରେନ୍ ସହଜରେ ଚଳାଚଳ କରିପାରିବ। ଏଥିସହିତ କାଇପଦର ଷ୍ଟେସନରୁ ରାଜା ଆଠଗଡ଼ ପର୍ଯ୍ୟନ୍ତ ରିଙ୍ଗ ରୋଡ ଭଳି ରେଳଲାଇନ୍ ବିଛାଇବାକୁ ମଧ୍ୟ ପ୍ରସ୍ତାବ ରଖିଛନ୍ତି ଧର୍ମେନ୍ଦ୍ର। ନନ୍ଦନକାନନରୁ ନୂଆ ଷ୍ଟେସନ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଲାଗି ଜମି ଯୋଗାଇ ଦେବାକୁ ସେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଏଇଠୁ ଏ ଅଞ୍ଚଳର ଯାତ୍ରୀମାନେ ମେମୁ ଟ୍ରେନରେ ବସିକି ପୁରୀ ଯିବେ। ଧୀରେ ଧୀରେ ସବୁ ଦକ୍ଷିଣକୁ ଯାଉଥିବା ଟ୍ରେନ୍ ଗୁଡ଼ିକ ଇଏ ଷ୍ଟେସନରୁ ଆରମ୍ଭ ହେବ। ଏଇଠି ନନ୍ଦନକାନନ ଗେଟ୍ରୁ ନୂଆ ଭୁବନେଶ୍ୱର ପର୍ଯ୍ୟନ୍ତ ରାଜ୍ୟ ସରକାର ଦାୟିତ୍ୱ ନେଇକି ରାସ୍ତାଟି, କାରଣ ଜମି ରାଜ୍ୟ ସରକାରଙ୍କ ଅଧୀନରେ ଆସୁଛି। ଏବେ ୟାକୁ ପାଖାପାଖି 3 କିଲୋମିଟର ବୁଲିକି ଆସିଲେ ଏ ଷ୍ଟେସନକୁ ଆସିବା ପାଇଁ ହେଉଛି। ୟାକୁ ସିଧା ସିଧା ନନ୍ଦନକାନନ ରୋଡର ନନ୍ଦନକାନନ ଗେଟ୍ ସାମ୍ନାରୁ ଲମ୍ବା କରିକି 1-1.5 କିଲୋମିଟର ଭିତରେ ରାସ୍ତା ହେଇପାରିବ।
ମେମୁ ଟ୍ରେନ୍ରେ ବସି ନୂଆ ଷ୍ଟେସନରୁ ଭୁବନେଶ୍ୱର ମୁଖ୍ୟ ଷ୍ଟେସନ ପର୍ଯ୍ୟନ୍ତ ଯାତ୍ରା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମେମୁ ଟ୍ରେନ୍ ଓଡ଼ିଶା ରେଳଯାତ୍ରାରେ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ କିନ୍ତୁ ନ୍ୟୁ ଭୁବନେଶ୍ୱର ରେଳ ଷ୍ଟେସନ ଉଦ୍ଘାଟନକୁ ନେଇ ତେଜିଛି ରାଜନୀତି। ବିଜେପି ବିଜେଡି ତୁ ତୁ ମେ ମେ। ଉଦ୍ଘାଟନୀ ଉତ୍ସବକୁ ବିଜେଡିର ମନ୍ତ୍ରୀ, ସାଂସଦ ଏବଂ ବିଧାୟକ କେହି ବି ନ ଆସିବା ନେଇ ତୀବ୍ର ହୋଇଛି ଆରୋପ ପ୍ରତ୍ୟାରୋପ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିକାଶମୂଳକ କାମରେ ହୀନ ରାଜନୀତି କରିବା ଠିକ୍ ନୁହେଁ। ଦାୟିତ୍ୱ ଖସାଇବା ପାଇଁ ଏହା ବିଜେଡି ମନ୍ତ୍ରୀ ବିଧାୟକଙ୍କ ବାହାନା। ସଂସ୍କୃତି ମନ୍ତ୍ରୀ କହିଛନ୍ତି, ଭିତ୍ତିଭୂମି ନଥାଇ ଉଦ୍ଘାଟନ ହୋଇଛି, ତାଛଡ଼ା ବ୍ୟକ୍ତିଗତ କାରଣ ଯୋଗୁଁ ସେ ଆସିପାରିଲେନି। ନୂଆ ଭୁବନେଶ୍ୱର ରେଳ ଷ୍ଟେସନ ଉଦ୍ଘାଟନୀ ଉତ୍ସବର ଏହା ହେଉଛି ନିମନ୍ତ୍ରଣ ପତ୍ର। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅତିଥି ଭାବରେ ରାଜ୍ୟର ଦୁଇ ମନ୍ତ୍ରୀ, ଭୁବନେଶ୍ୱର ସାଂସଦ ଏବଂ ଦୁଇ ବିଧାୟକଙ୍କ ନାଁ ରହିଛି। କିନ୍ତୁ ଉଦ୍ଘାଟନୀ ଉତ୍ସବରେ ଏମାନଙ୍କ ଭିତରୁ କେହି ଜଣେ ହେଲେ ବି ଯୋଗ ଦେଇନାହାନ୍ତି, ଯାହାକୁ ନେଇ ତେଜିଛି ରାଜନୀତି। ଧର୍ମେନ୍ଦ୍ର କହିଛନ୍ତି, କାନ୍ଧରୁ ଦାୟିତ୍ୱ ଖସାଇବା ପାଇଁ ଏହା ବିଜେଡି ନେତାଙ୍କର ବାହାନା। ବିକାଶମୂଳକ କାମକୁ ନେଇ ଛୋଟ ରାଜନୀତି ଠିକ୍ ନୁହେଁ। ବିଜେପି ନେତା କହିଛନ୍ତି, ବିଜେଡି ବିକାଶ ବିରୋଧୀ, ତାଛଡ଼ା ରେଳ ଷ୍ଟେସନ କେଉଁ ଦଳର ନୁହେଁ।
ଭୁବନେଶ୍ୱର ନୂଆ ରେଳ ଷ୍ଟେସନକୁ ରାସ୍ତା ଦରକାର, ରାଜ୍ୟ ସରକାରର ସହଯୋଗ ଆବଶ୍ୟକତା ଅଛି। ଯଦି ଏଠିକାର ସ୍ଥାନୀୟ ବିଧାୟକ, ମନ୍ତ୍ରୀ, ସାଂସଦମାନେ ଥାନ୍ତେ, ତାହେଲେ ତାଙ୍କ ଦାୟିତ୍ୱଟା ସେ ନେଇକି ରାଜ୍ୟ ସରକାର ପାଖରେ କରିଥାନ୍ତେ। ଏଇଟା ତାଙ୍କର ଭୂମିକା। ଦାୟିତ୍ୱରୁ ମୁହଁ ଲୁଚେଇବା, ବାହାନା କରିବା, ଏଇଟା ସହଯୋଗ ନୁହେଁ।
ତେଣୁ ଧର୍ମେନ୍ଦ୍ର ପ୍ରଧାନ ବିଜେପି ନେତା ପରେ ସେ ହେଉଛନ୍ତି କେନ୍ଦ୍ରର ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ପରେ ସ୍ଥାନୀୟ ବିଧାୟକ, ମନ୍ତ୍ରୀ ଏମାନେ ନ ଯିବା ଇଏ କୋଉଠି ନା କୋଉଠି ଜଣାଉଛି ଯେ ବିଜୁ ଜନତା ଦଳର ନେତାମାନେ ଚାହୁଁନାହାନ୍ତି ଓଡ଼ିଶାର ବିକାଶ ହଉ, ଯେମିତି ଓଡ଼ିଶା ପଛୁଆ ହେଇକି ଥିଲା ଥାଉ।
ନିଜ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମ ଯୋଗୁଁ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇ ପାରିନଥିବା କହିଛନ୍ତି ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ତେବେ ଭୁବନେଶ୍ୱର ଷ୍ଟେସନର ଉନ୍ନତିକରଣର ଏମ୍ଓୟୁ ବିନା କାରଣରେ କାହିଁକି ବାତିଲ କରାଗଲା ବୋଲି ମନ୍ତ୍ରୀ ପାଲଟା ପ୍ରଶ୍ନ କରିଛନ୍ତି। ବିଜେଡି କହିଛି, ବିକାଶ କ୍ଷେତ୍ରରେ ବିଜେଡି ରାଜନୀତି କରେନି। ନ୍ୟୁ ରେଳ ଷ୍ଟେସନ ପାଇଁ ରାଜ୍ୟ ସରକାର ଜମି ଏବଂ ଭିତ୍ତିଭୂମି ଯୋଗାଇ ଦେଇଛନ୍ତି। ଅତିଥି ଅନୁପସ୍ଥିତ ରହିବା ବ୍ୟକ୍ତିଗତ କାରଣ।
ସେମାନେ ଯଦି କହୁଛନ୍ତି ବିକାଶ, ଆମେ ବି ହେଇଛି ବିକାଶ କହୁଛୁ, ସେଇ ବିକାଶ କାର୍ଯ୍ୟକ୍ରମରୁ ଫେରୁଛି। ମୁଁ କ'ଣ ମୋ ଏରିଆର ବିକାଶକୁ ଇଏ କରିଦେବି? କିନ୍ତୁ ସେମାନେ ଆଉ ଗୋଟେ କଥା ଭୁଲିଯିବା ଉଚିତ ନୁହେଁ ଯେ ଯେଉଁ ଏମ୍ଓୟୁଟି ଦସ୍ତଖତ କରିବାର ଥିଲା ରାଜ୍ୟ ସରକାରଙ୍କ ସହିତ, ସେ ପୁଣି କୁଆଡ଼େ ଗଲା? ବିନା କାରଣ ନ ଦର୍ଶାଇ ବନ୍ଦ କରିଦେବାଟା କ'ଣ ଠିକ୍? ସେଠି ବିକାଶ କୁଆଡ଼େ ଗଲା?
ଗଲେ ନ ଗଲେ କୋଉଠି କାହାର କ'ଣ କାର୍ଯ୍ୟକ୍ରମ ଥିବ, କିଏ ଗୋଟେ କାର୍ଯ୍ୟକ୍ରମରେ ଗଲେ ଯେଉଁ ପ୍ରତିନିଧି ଯିବେ ସେଟା ତାଙ୍କର ବ୍ୟକ୍ତିଗତ ଭାବରେ କ'ଣ ସମସ୍ୟା ଥିବ, ଯାଇଥିବେ ନ ଯାଇଥିବେ, କିନ୍ତୁ ନ ଯିବା ସହିତ ବିକାଶ ଧାରାରେ ସାମିଲ ନ ହେବାର ପ୍ରଶ୍ନ କୋଉଠି ଉଠୁଛି?
ଆଗରୁ ଯୋଗ ଦେଉଥିଲେ କେମିତି, ଏବେ କ'ଣ ହେଲା ଯୋଗ ଦେଉନାହାନ୍ତି? ଏଇଟା କ'ଣ ଭଲ ପରମ୍ପରା ସୃଷ୍ଟି ହେଉଛି?
ଭୁବନେଶ୍ୱର ନ୍ୟୁ ରେଳ ଷ୍ଟେସନ ଏକ ବହୁ ପ୍ରତୀକ୍ଷିତ ପ୍ରକଳ୍ପ। ଆରମ୍ଭରୁ ଏହାକୁ ନେଇ ରାଜନୈତିକ ଛକାପଞ୍ଝା ପ୍ରକଳ୍ପର ଭାଗ୍ୟକୁ ଅନିଶ୍ଚିତତା ଘେରକୁ ଠେଲିଦେବନି ତ? ଭୁବନେଶ୍ୱରରୁ ମଳୟ ମହାନ୍ତି, ବିଭୂତିଭୂଷଣ ରଣା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ। ଡନ୍ ଟିଟୋର ଅପରାଧ ସାମ୍ରାଜ୍ୟକୁ ନେଇ ବଢୁଛି ସସ୍ପେନ୍ସ। କେବଳ ଟେଣ୍ଡର ଫିକ୍ସିଂ, ଦାଦାବଟି କି ବ୍ୟବସାୟ ନୁହେଁ, ତାର ଟେରୋରିଷ୍ଟ ଏବଂ ଅଣ୍ଡରୱାର୍ଲ୍ଡ ଲିଙ୍କ ନେଇ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ରେଡ୍ ବେଳେ ଟିଟୋ ଘରୁ ମିଳିଥିବା ଜାମ୍ମୁ କାଶ୍ମୀର ନାମକ ପୁସ୍ତକ ତଦନ୍ତକାରୀ ଅଧିକାରୀଙ୍କ ସନ୍ଦେହକୁ ଆହୁରି ବଢ଼ାଉଛି। ସେପଟେ ଟିଟୋ ଏବଂ ତାର ସମ୍ପର୍କୀୟଙ୍କ ନାଁରେ ଥିବା ବ୍ୟବସାୟ ପ୍ରତିଷ୍ଠାନକୁ ସିଲ୍ ସହିତ ବ୍ୟାଙ୍କ ଆକାଉଣ୍ଟକୁ ଅଚଳ ପାଇଁ ଚିଠି ଲେଖିଛି ଏସ୍ଟିଏଫ୍।
ଟିଟୋର ଟେରରିଷ୍ଟ ଲିଙ୍କ। ଚଢ଼ାଉ ବେଳେ ଜବତ ହେଲା ଜମ୍ମୁ କାଶ୍ମୀର ନାମକ ବହି। କାହିଁକି ଘରେ ବହି ରଖିଥିଲା ଟିଟୋ? ବହିକୁ ନେଇ ଟିଟୋକୁ ମାରାଥନ ଜେରା। ଶୁକ୍ରବାର ମାରାଥନ ଚଢ଼ାଉ ବେଳେ କେନ୍ଦ୍ରାପଡ଼ା ସ୍ଥିତ ଟିଟୋ ଘରୁ ଜବତ ବହିକୁ ନେଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ସନ୍ଦେହ ବଢୁଛି। ଏହି ବହିରେ ଜମ୍ମୁ କାଶ୍ମୀରର ଭୌଗୋଳିକ ସ୍ଥିତି, ସେଠାକାର ଆଇନ ଓ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଉଲ୍ଲେଖ ଅଛି। ବହି ଯାଞ୍ଚ କରିବା ପରେ ରିମାଣ୍ଡରେ ଥିବା ଟିଟୋକୁ ଘନ ଘନ ଜେରା କରିଛି ଏସ୍ଟିଏଫ୍। କାହିଁକି ଏ ବହି ରଖିଥିଲା ଟିଟୋ? ବହିରୁ କି ସୂଚନା ସଂଗ୍ରହ କରୁଥିଲା? 6 ବର୍ଷ ଧରି ରାଜ୍ୟ ବାହାରେ ଥିବା ଟିଟୋ କାଶ୍ମୀରରେ ଥିଲା କି? ଆତଙ୍କବାଦୀ ଓ ଅଣ୍ଡରୱାର୍ଲ୍ଡ ଲିଙ୍କରେ ରହିଥିଲା କି ଟିଟୋ? ଏସବୁ ଦିଗକୁ ନେଇ ତନାଘନା ଚଳାଇଛି ଏସ୍ଟିଏଫ୍।
କାଶ୍ମୀରର ବହି ତା ଘରୁ ମିଳିଥିଲା।
ଭୁବନେଶ୍ୱର ପୋଲିସ କରିଦିଆ।
ଏମିତି ତ ଆମେ ଏ ଷ୍ଟେଜରେ କିଛି କହିପାରୁନି କ'ଣ ପାଇଲେ ଆମେ, ବଟ୍ ସବୁ ଇନଭେଷ୍ଟିଗେସନ ଚାଲୁଛି। ଆମେ ଏବେ ଆଜି ବି ପ୍ରୋସେସ ଚାଲୁଛି। ତାଙ୍କ ନେଟୱାର୍କ, କ୍ରାଇମ୍ ନେଟୱାର୍କ, ତାଙ୍କର ଯେ କେମିତି କ୍ରାଇମ୍ ନେଟୱାର୍କ, ସେ ପ୍ରୋସିଡ୍ସ ଅଫ୍ କ୍ରାଇମ୍ ତାଙ୍କ ଲିଙ୍କେଜ ଅଛି ଆଉ ତାଙ୍କ କେମିତି ଟୋଟାଲ ଯୋଉ ଲିଙ୍କେଜ ଅଛି, ସେ ଆମେ ସବୁ ଇନଭେଷ୍ଟିଗେସନ କରୁଛୁ।
ଆଲିସାନ ବଙ୍ଗଳା, Sambal Traders, Benazir Infra, petrol pump, ମଠ, ଷ୍ଟିଭେଡୋରିଂ କମ୍ପାନୀ, ଏସବୁ ଟିଟୋର ସାମ୍ରାଜ୍ୟ। ଶନିବାର ବି କେନ୍ଦ୍ରାପଡ଼ା ସ୍ଥିତ ଟିଟୋ ଓ ତା ସମ୍ପର୍କୀୟଙ୍କ ନାଁରେ ଥିବା ଘର, ଅଫିସ, ପେଟ୍ରୋଲ ପମ୍ପ, ଗାଡ଼ି ସୋରୁମ୍ ଉପରେ ଚଢ଼ାଉ ଜାରି ରଖିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କେନ୍ଦ୍ରାପଡ଼ା ବାଇପାସ୍ ରୋଡରେ ରହିଛି ସମ୍ବଲ ଟ୍ରେଡର୍ସ। ଏହି ଅଫିସ ଜରିଆରେ କୋଟି କୋଟି ଟଙ୍କାର କାମ ହାତେଇଛି ଟିଟୋ। ପତ୍ନୀ ବେନାଜିର ବିବିଙ୍କ ନାଁରେ ରହିଛି ବେନାଜିର ଇନଫ୍ରା ପ୍ରାଇଭେଟ ଲିମିଟେଡ୍। କେନ୍ଦ୍ରାପଡ଼ା ଓ ପାରାଦୀପରେ 2ଟି ପେଟ୍ରୋଲ ପମ୍ପ, ପଟ୍ଟାମୁଣ୍ଡାଇରେ ବାଇକ୍ ସୋରୁମ୍, ପାରାଦୀପରେ ଷ୍ଟିଭେଡରିଂ କମ୍ପାନୀ ରହିଛି। ଏସ୍ଟିଏଫ୍ ଚଢ଼ାଉ କରି ହାଇୱା, ଜେସିବି, ଟ୍ରଲର, ବୋଲେରୋକୁ ମିଶାଇ ଟିଟୋର 25ରୁ ଅଧିକ ଗାଡ଼ି ଜବତ ହୋଇସାରିଛି। ବିଭିନ୍ନ ଅଫିସ, ଟିଟୋର ପତ୍ନୀ, ଭାଇ ଓ ସମ୍ପର୍କୀୟଙ୍କ ନାଁରେ ଥିବା 30ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଅଚଳ କରିବାକୁ ଚିଠି ଲେଖିଛି ଏସ୍ଟିଏଫ୍। ସବୁଠୁ ବଡ଼ କଥା ହେଲା, କେନ୍ଦ୍ରାପଡ଼ାରେ ଟିଟୋ ତିଆରି କରିଥିବା ମଠରେ ହିଁ ଅପରାଧର ବ୍ଲୁପ୍ରିଣ୍ଟ ତିଆରି ହେଉଥିବା ଏସ୍ଟିଏଫ୍ ହାତରେ ଠୋସ୍ ସୁରାକ ଲାଗିଛି। କେବଳ ନିଜ ଘର ଆଉ ମଠରେ ହିଁ 250ଟି ସିସିଟିଭି କ୍ୟାମେରା ଲଗାଇଥିଲା ଟିଟୋ।
ବ୍ୟାଙ୍କ ସବୁ ଆମେ ସେପଟେ ବ୍ୟାଙ୍କକୁ ଲେଖୁଛୁ, ଆମେ ତାଙ୍କ ଡିଫରେଣ୍ଟ ରିଲେଟିଭ ନାମରେ ଆକାଉଣ୍ଟ ଅଛି, ତାଙ୍କୁ ଫ୍ରିଜ୍ କରିବା ପାଇଁ। ଅଫିସିଆଲ ପ୍ରେମାଇସ୍, ଘର ପ୍ରେମାଇସ୍ ସବୁ ଜାଗା ସର୍ଚ୍ଚ ହେଲା। ତାଙ୍କ ବିଜନେସ୍ ପ୍ରେମାଇସ୍ ସବୁ ଜାଗା ଆଉ ଆମେ ସିଲ୍ କରୁଛୁ। ତାଙ୍କ ପେଟ୍ରୋଲ ପମ୍ପ, ତାଙ୍କ ସବୁ ବିଜନେସ୍ ଅଫିସ୍ ସବୁ ଆମେ ସିଲ୍ କରୁଛୁ। ଆମେ କିଛି ଇନକ୍ରିମିନେଟିଂ ଡକ୍ୟୁମେଣ୍ଟ ବି ପାଉଛୁ କି ସେମାନେ କ'ଣ କରୁଥିଲେ। ଏବେ ଆମେ ଇନଭେଷ୍ଟିଗେସନ କରୁଛୁ। ଆଜି ବି ତାଙ୍କର ଏରିଆରେ ସର୍ଚ୍ଚ ଚାଲୁଛି ସେପଟେ।
ସୁଲେମାନ, ହାଇଦର ଓ ଡି ବ୍ରଦର୍ସଙ୍କ ପରେ ଖୁବ୍ କମ୍ ଦିନ ଭିତରେ ଡନ୍ ବନିଯାଇଥିଲା ଗ୍ୟାଙ୍ଗଷ୍ଟାର ଟିଟୋ। ଆଉ ଏହା ଭିତରେ ସେ ତାର ସାମ୍ରାଜ୍ୟ ବିସ୍ତାର କରିଚାଲିଥିଲା। ଏବେ ତନାଘନା ଆରମ୍ଭ କରିଛି ଏସ୍ଟିଏଫ୍। ସେପଟେ ଅଣ୍ଡରୱାର୍ଲ୍ଡ ଲିଙ୍କ ନେଇ ତନାଘନା ବି ଚଳାଇଛି। ଆଉ ଟିଟୋର ସହଯୋଗୀମାନେ ଏବେ ଏସ୍ଟିଏଫ୍ ସ୍କାନରରେ।
ଟେଣ୍ଡର ଫିକ୍ସିଂ, ଦାଦାବଟି, ବାଲିଘାଟ ଓ ସଙ୍ଗୀନ ଅପରାଧରୁ ଆଦାୟ ହେଉଥିବା କୋଟି କୋଟି ଟଙ୍କା ଏବେ କେଉଁଠି? ଟିଟୋର ମୁଖ୍ୟ ସହଯୋଗୀ ଚଗଲା ନିହତ ପରେ ଏବେ କେଉଁ ସହଯୋଗୀ ଉପରେ ଏସ୍ଟିଏଫ୍ର ନଜର? ରବିବାର ଟିଟୋର ରିମାଣ୍ଡ ଅବଧି ଶେଷ ହେଉଥିବା ବେଳେ ଆଉ କିଛି ଦିନ ରିମାଣ୍ଡରେ ଆଣିବାକୁ ଯୋଜନା ରଖିଛି ଏସ୍ଟିଏଫ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଶ୍ୱ, ପତିତପାବନଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ସଂସ୍କାର ପ୍ରସ୍ତାବକୁ ନେଇ ବଢୁଛି ଅଡୁଆ। ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ଏବଂ ସେବାୟତଙ୍କ ବଂଶାନୁକ୍ରମିକ ସେବା ପ୍ରସ୍ତାବକୁ ସବୁ ମହଲରୁ ହେଉଛି ବିରୋଧ। ଏ ପ୍ରସଙ୍ଗରେ ଲିଖିତ ମତ ରଖିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ। ଅଣହିନ୍ଦୁଙ୍କ ପ୍ରବେଶ ସନାତନ ଧର୍ମ ଅବଲମ୍ବନର ବିରୋଧୀ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, କୋର୍ଟଙ୍କ ପରାମର୍ଶ ଉପରେ ଶଙ୍କରାଚାର୍ଯ୍ୟ ଗଜପତିଙ୍କ ସହିତ ଆଇନ ମନ୍ତ୍ରୀ, ସଚିବ ଏବଂ ମୁଖ୍ୟ ଶାସନ ସଚିବ ପରିଚାଳନା କମିଟିରେ ଆଲୋଚନା କରନ୍ତୁ। ମନ୍ତ୍ରୀ କହିଛନ୍ତି, ସୁପ୍ରିମକୋର୍ଟଙ୍କ ପ୍ରସ୍ତାବକୁ ସବୁ ଦିଗରୁ ତର୍ଜମା କରାଯାଇ ନିଆଯିବ ପଦକ୍ଷେପ।
ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ଓ ସେବାୟତଙ୍କ କୌଳିକ ସେବା ଉଚ୍ଛେଦ ପ୍ରସ୍ତାବକୁ ନେଇ ବଢ଼ିବାରେ ଲାଗିଛି ବିତର୍କ, ତେଜିବାରେ ଲାଗିଛି ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସୁପ୍ରିମକୋର୍ଟଙ୍କ ପରାମର୍ଶ ସମ୍ପର୍କରେ ଧାର୍ମିକ ବ୍ୟକ୍ତି ଓ ଅନୁଷ୍ଠାନ ସହ ଆଲୋଚନା କରି ସରକାର ନିଷ୍ପତ୍ତି ନେବା ଦରକାର। ସେପଟେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ଶ୍ରୀମନ୍ଦିରକୁ ନିନ୍ଦିତ କରିବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ଶ୍ରୀମନ୍ଦିର ଆଇନ 1952 ଅନୁସାରେ ଶ୍ରୀମନ୍ଦିରରେ ବଂଶାନୁକ୍ରମିକ ସେବାକୁ ଉଚ୍ଛେଦ କରାଯାଇ ପାରିବ ନାହିଁ। ଗଜପତି, ଶଙ୍କରାଚାର୍ଯ୍ୟ, ଆଇନ ସଚିବ, ମୁଖ୍ୟ ଶାସନ ସଚିବ ଓ ଆଡଭୋକେଟ ଜେନେରାଲଙ୍କୁ ନେଇ ପରିଚାଳନା କମିଟି ବୈଠକରେ ଏ ପ୍ରସଙ୍ଗରେ ଆଲୋଚନା କରାଯାଉ ବୋଲି ଦାବି କରିଛନ୍ତି ବିଜୟ। ପିସିସି ସଭାପତିଙ୍କ ମତ, 30,000 ସେବାୟତ ଶ୍ରୀମନ୍ଦିର ସେବା ସହ ଜଡ଼ିତ, ସେମାନଙ୍କୁ ବିରତ କରି ଶ୍ରୀଜୀଉଙ୍କ ସେବା କରିବା କଷ୍ଟକର।
ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ସୁପ୍ରିମକୋର୍ଟଙ୍କ ପ୍ରସ୍ତାବର ସବୁ ଦିଗ ଉପରେ ତର୍ଜମା କରାଯାଇ ପଦକ୍ଷେପ ନିଆଯିବ।
ପୂଜ୍ୟ ଶଙ୍କରାଚାର୍ଯ୍ୟ, ଅନ୍ୟ ଧାର୍ମିକ ନେତୃତ୍ୱ ଆଉ ଆଧୁନିକ ନିୟମ କାନୁନ ଅନୁଯାୟୀ ଦୁଇଟା ଯାକ ସମନ୍ୱୟ କରିକି କ୍ରିୟାନ୍ୱୟନ କରିବାର ଆବଶ୍ୟକତା ଅଛି। ୟା ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି।
ଗୋଟେ ଶ୍ରୀହୀନ କରିବା, ଜଗନ୍ନାଥ ମନ୍ଦିରକୁ ନିନ୍ଦିତ କରିବା ପାଇଁ ଏକ ଚକ୍ରାନ୍ତ ବିଭିନ୍ନ ସ୍ତରରେ ହେଉଛି ବୋଲି ମୋର ଏକ ଧାରଣା ହେଉଛି। ହେରିଟେଜ ରାଇଟ୍ର ଉଚ୍ଛେଦ କରାଯାଉ। ମୋର ମତରେ ୟାକୁ ବର୍ତ୍ତମାନ ପାଳନ କରିବା ସବୁଠୁ କଷ୍ଟକର ବ୍ୟାପାର।
ଯେ ଡିଭାଇନ୍ is not divisible. କୁଡ଼ିଆ ଯିଏ ତିଆରି କରୁଛନ୍ତି ଆରମ୍ଭ କରି ତୁଳସୀ ମାଳ, ଫୁଲମାଳ ପର୍ଯ୍ୟନ୍ତ ଯିଏ ନେଇକି ଯାଉଛନ୍ତି, କିଏ କବାଟ ବନ୍ଦ କରୁଛି ତ କିଏ କବାଟ ବନ୍ଦ ଖୋଲୁଛି। 30,000 ଲୋକ ଅଳ୍ପ ବହୁତ ତା ଦେହରେ ସଂଶ୍ଳିଷ୍ଟ ମନ୍ଦିର ଇଏରେ ତ ଆପଣ ଆମର ସାଲେରୀ ଷ୍ଟ୍ରକ୍ଚର କରିବେ, ସେ ସେବାଟା ତ ପୁଣି ଦରକାର ନା ଜଗନ୍ନାଥଙ୍କର।
ଗୋଟିଏ ଫାଇନାଲ ଡିସିସନ୍ ନୁହେଁ ଏଟା ଗୋଟେ ଅଣହିନ୍ଦୁକୁ ନେଇକି ପ୍ରବେଶ କରିବା କଥା, ଏଇଟା ଗୋଟେ ଆଲୋଚନା ଭିତରେ ଅଛି। ତେଣୁକରି ଫାଇନାଲ ଡିସିସନ୍ ପରେ ଆମ ହିନ୍ଦୁ ଧର୍ମର ରୀତିନୀତି ଏସବୁ କଥାକୁ ଦୃଷ୍ଟିରେ ରଖିକି ପୁଣି ଆମେ ଆମର ବି ଆମ କଥାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ବି ରଖିବୁ।
ଶ୍ରୀମନ୍ଦିରକୁ ଅଣହିନ୍ଦୁଙ୍କ ପ୍ରବେଶ ନିଷେଧ, ଏଭଳି ଫଳକ ଶ୍ରୀମନ୍ଦିରରେ କାହିଁ କେଉଁ କାଳରୁ ଖୋଦେଇ ହୋଇ ରହିଛି। ତାହା ଲେଖାଯାଇଛି 5ଟି ଭାଷାରେ। 2011ରେ ଅଣହିନ୍ଦୁଙ୍କ ପ୍ରବେଶ ପ୍ରସଙ୍ଗ ଉଠିଥିଲା, ଯାହାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ବିରୋଧ କରିଥିଲେ। ଏବେ ପୁଣି ସେ ପ୍ରସଙ୍ଗରେ ମତ ରଖିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ସେ ଦର୍ଶାଇଛନ୍ତି, ଶ୍ରୀମନ୍ଦିରରେ ପ୍ରବେଶ ନେଇ ସନାତନ ଧର୍ମରେ ଶାସ୍ତ୍ରୀୟ ମର୍ଯ୍ୟାଦା ରହିଛି, ତାକୁ ଲଙ୍ଘନ କରିବା ଆମ ଦ୍ୱାରା ସ୍ୱୀକାର୍ଯ୍ୟ ନୁହେଁ। ସେପଟେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ବିଭିନ୍ନ ଧର୍ମର ଗୁରୁଙ୍କୁ ଏ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ସବୁ ଧର୍ମର ଗୁରୁ ଗୋଟିଏ ସ୍ୱରରେ କହିଛନ୍ତି, ନିଜ ନିଜ ଧର୍ମରେ ଈଶ୍ୱର ଆରାଧନା ପାଇଁ ଯେଉଁ ସବୁ ବାଟ ବା ମାର୍ଗ ସ୍ଥିରୀକୃତ ହୋଇଛି ତାହା ଭାଙ୍ଗିବା ଅନୁଚିତ।
ପ୍ରତ୍ୟେକ କାର୍ଯ୍ୟ ପାଇଁ କୌଣସି ବିଧି, ନିୟମ ବା ନିଷେଧ ଥାଏ। ସେଭଳି ପୂଜ୍ୟ ମହାପ୍ରଭୁ ଶଙ୍କରାଚାର୍ଯ୍ୟ ଯେଉଁ ମତାମତ ଦେଉଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କ ବିଗ୍ରହର ଦେବତ୍ୱ ରଖିବା ପାଇଁ ଆମେ ଯେଉଁ ଶାସ୍ତ୍ରୀୟ ପରମ୍ପରାରେ ଯେଉଁ ମନ୍ତ୍ର ପାଠ କରୁଛେ, ଯେଉଁ ବିଧି ବ୍ୟବସ୍ଥାରେ ପୂଜା ଆଦି କରୁଛେ, ସେଇଟା ବଜାୟ ରହିବା ଦରକାର।
ନମାଜ ପଢିବା ପାଇଁ ଗୋଟେ ଭଲ ଜାଗା ଚାହି, ସେଟା ମସଜିଦ ଆମର। ଆଉ ତାଙ୍କ ପୂଜା ପାଇଁ ତାଙ୍କ ଜାଗା ଅଛି, ସେ ସେଠି ପୂଜା କରିବେ। ଆଜି ପୂଜା କରୁଛି ସେ ତ ମସଜିଦରେ ଆଗି ପୂଜା କରିପାରିବନି, ସେଠି ତାର ଜାଗା ଅଛି, ଆମର ଜାଗା ଅଛି। ଏଇଟା ଅଛି ଆମର। ହିନ୍ଦୁ ଭାଇ ବି ଆମ ଭାଇ, ସବୁ ଭାଇ ଅଛନ୍ତି, ସେ ତାଙ୍କ ଜାଗାରେ ଯାଉଛନ୍ତି, ଆମେ ଆମ ଜାଗାକୁ ଯାଉଛନ୍ତି। ଏତିକି ଖାଲି ଭଗବାନ ପାଇଁ ଅଲଗା ଅଲଗା ଆମେ ଯାଉଛୁ।
ଯଦି ଆମେ ସବୁ ଧର୍ମକୁ ଦେଖିବା, ଈଶ୍ୱର ତ ଏକ, ଆମେ ଯାଇପାରିବା, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ କାହାକୁ ବାଇବେଲ କହେ କାହାକୁ ବାଧା ସୃଷ୍ଟି କର ନାହିଁ, କାହାକୁ ଦୁଃଖ ଦିଅ ନାହିଁ, ସମ୍ଭବ ହେଲେ ସମସ୍ତଙ୍କ ସାଙ୍ଗରେ ଶାନ୍ତିରେ ରହିବାକୁ ଚେଷ୍ଟା କର। ଯଦି ମୋର ଯିବା ଦ୍ୱାରା ତାଙ୍କର କିଛି ଅସୁବିଧା ହୁଏ, ତାହେଲେ ମୋର ନ ଯିବାଟା ହିଁ ଭଲ।
ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କଠାରୁ ଆରମ୍ଭ କରି ଗଜପତି ଓ ବିଭିନ୍ନ ଧର୍ମଗୁରୁଙ୍କ ପ୍ରତିକ୍ରିୟା ଗୋଟିଏ ବାର୍ତ୍ତା ଦେଉଛି, ତାହା ହେଲା ଶ୍ରୀମନ୍ଦିରକୁ ଅଣହିନ୍ଦୁଙ୍କ ପ୍ରବେଶ ଅନୁଚିତ। ସେପଟେ ବିଶ୍ୱ ହିନ୍ଦୁ ପରିଷଦ ଏ ପ୍ରସଙ୍ଗକୁ ବିରୋଧ କରିବା ସହ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ ପାଇଁ ପ୍ରସ୍ତୁତ ହେଉଛି। ଭୁବନେଶ୍ୱରରୁ ବିଭୂତିଭୂଷଣ ରଣା, ଥବିର ସାମଲ, ମଳୟ ମହାନ୍ତିଙ୍କ ସହ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାର ଖବର ଏତିକି। ନମସ୍କାର।